Hello my dear students, welcome to my YouTube channel. ପିଲାମାନେ, ତୁମେ ଦେଖିପାରୁଛ ଯେ ଗଣିତ କାର୍ଯ୍ୟ ପୁସ୍ତିକା ତୃତୀୟ ଶ୍ରେଣୀ ତାର ପ୍ରତ୍ୟେକ ସପ୍ତାହ, ପ୍ରତ୍ୟେକ ଦିବସର କାର୍ଯ୍ୟକୁ ତୁମେ ଏଇ ଚ୍ୟାନେଲରୁ ତୁମେ ପାଇପାରୁଛ। ଆଜି ପିଲାମାନେ ଆଲୋଚନା କରିବା ଆମେ ସପ୍ତାହ 11 ଦିବସ 3 ଏବଂ 4ର କାର୍ଯ୍ୟ। ତାହେଲେ ଦେଖିନିଅ ତୁମମାନଙ୍କ ପାଇଁ କ'ଣ ପ୍ରଶ୍ନ ଅଛି ଏବଂ ତାର ସହଜ ଉତ୍ତର ତୁମେ କେମିତି ଜାଣିପାରିବ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପିଲାମାନେ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, ପରବର୍ତ୍ତୀ ଭିଡ଼ିଓ ଯେତେ ସବୁ ତୁମେ ମଧ୍ୟ ପାଇପାରିବ। ଠିକ୍ ଅଛି, ଆରମ୍ଭ କରିବା ସପ୍ତାହ 11 ଦିବସ 3। ତାହେଲେ ସପ୍ତାହ 11 ଦିବସ 3ର କାର୍ଯ୍ୟର ପ୍ରଥମ ପ୍ରଶ୍ନକୁ ଆମେ ଯିବା। ଲେଖା ହେଇଛି, ସଂଖ୍ୟା ଦୁଇଟିର ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କ ଯୋଡ଼ିକୁ ସାନ ବଡ଼ ତୁଳନା କରି ସାନ ବଡ଼ ସଂଖ୍ୟା ଚିହ୍ନଟ କରିବା। ଦେଖ, ଏଠି କ'ଣ ଅଛି? 1, 10, ଶତ ଅଛି। ଶତ ଘରେ 3, ଦଶ ଘରେ 2, ଏକ ଘରେ 1, 5। ଏଠି ଶତ ଘରେ 2, ଦଶ ଘରେ 8, ଏକ ଘରେ 5। ଦେଖ, ଲେଖା ହେଇଛି 3 2 ଠାରୁ ବଡ଼। ଠିକ ଅଛି, ଏଇ 3 ଶତ ଘର 3ଟା 2 ଠାରୁ ବଡ଼। ସେଭଳି ଦେଖ, 429 ଏଟା ଲେଖା ହେଇଛି, ଏଟା 431 ଲେଖା ହେଇଛି। ୟାର ଶତକ ସ୍ଥାନକୁ ଆଗ ଆମେ ଦେଖିଲେ ଯେ ଇଏ ସମାନ ରହିଲା, ତେଣୁ 4 ସମାନ 4। ଦଶକ ସ୍ଥାନକୁ ଆମେ ଦେଖିବା, ଦଶକ ସ୍ଥାନ 2ଟା ହେଉଛି 3 ଠାରୁ ହେଉଛି ସାନ, ତେଣୁ ଏଇ ସଂଖ୍ୟାଟି ହେଉଛି ତାଠୁ ସାନ। ଠିକ ଅଛି। ସେଭଳି 563, ଏଟା ଅଛି 560। ଦେଖ, ଆମର ଶତକ ଘର 5ଟା 5 ସହିତ ସମାନ। ଦଶ ଘର ଯଦି ଆମେ ଦେଖିବା, 6ଟା 6 ସହିତ ସମାନ। ଏକ ଘର ଯଦି ଦେଖିବା ଯେ 3ଟା 0 ଠାରୁ ବଡ଼, ତେଣୁ ଏଇ ସଂଖ୍ୟାଟି ହେଉଛି 560 ଠାରୁ ବଡ଼। ତେଣୁ ୟାକୁ ଆମେ ଜାଣିଲେ। ବର୍ତ୍ତମାନ ଦେଖିବା ଯେ ଶୂନ୍ୟ ସ୍ଥାନରେ ବଡ଼ ସାନ ଚିହ୍ନ ଆମେ ଦେବା। 4 ସେଇଭଳି ଭାବରେ ତୁଳନା କରି 425 400 379 ଠାରୁ ବଡ଼, ଇଏ ତ ଠିକ କଥା। କ'ଣ ପାଇଁ ନା ଶତକର ଇଏ 4 3ଠୁ ବଡ଼। 298, ଇଏ ଅଛି 421। ଦେଖ, ଶତ ଘରକୁ ଆଗ ଆମେ ତୁଳନା କରିବା, ଏଟା 2 ଅଛି, ଏଟା 4 ଅଛି, ତେଣୁ ଯେହେତୁ ଇଏ ସାନ ହେଇଗଲା, ତେଣୁ ଏଠି କ'ଣ ହେବ ନା ସାନ ଚିହ୍ନ ବସିବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟାକ ଅଛି। ଏଠି ବି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ଅଛି। ଦେଖ, 351, 341। ଦେଖ, ଶତ ଘର ସମାନ ହେଇଗଲା, ତାକୁ ଛାଡ଼ିଦିଅ। ତାପରେ ଆସ ଦଶ ଘର। ଦଶ ଘର 5 4 ଠାରୁ ବଡ଼, ତେଣୁ ଇଏ କ'ଣ ହେବ ନାହିଁ? ବଡ଼ ହେବ। ଠିକ ଅଛି। 263, 269। ଦେଖ, ଏଠି ଶତ ଘର 2, ଏଠି ବି ଅଛି 2। ଦଶ ଘର 6, ଏଠି ବି ଅଛି 6। ବର୍ତ୍ତମାନ ଏକ ଘର ଯେ ବଡ଼ ସିଏ ବଡ଼, ତେଣୁ 3 ଯେ ଅଛି, ଏଟା 9 ଅଛି, ତେଣୁ ଇଏ ବଡ଼ ହେଇଗଲା, ତେଣୁ ଇଏ କ'ଣ ହେବ? ସାନ ହେଇଯିବ। ତେଣୁ ଏଟା ଆମେ କ'ଣ କରିବା ନା ସାନ ଚିହ୍ନ ଦେଇଦେବା। 321, 231, ଶତଘର 3, ଏଟା ଶତଘର 2, ତ ନିଶ୍ଚିତ ଭାବରେ 321ଟା ହେଉଛି ବଡ଼। ତେଣୁ ଏଇଭଳି ଭାବରେ ତୁମେ ସଂଖ୍ୟାର ବଡ଼ ସାନକୁ ପିଲାମାନେ ନିର୍ଣ୍ଣୟ କରିପାରିବ। ଏଠି ତୁମ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ୱାକ୍ଷର ରହିଲା। ଏବଂ ତାପରେ ଆମେ ଆସିବା ସପ୍ତାହ 11 ଦିବସ 4ର କାର୍ଯ୍ୟକୁ। ଦେଖ, ନମ୍ବର 1, ପ୍ରତ୍ୟେକ ପଶୁର ଓଜନ ଚିତ୍ର ତଳେ ଲେଖାଯାଇଛି। ଦେଖ, ଏଠି ହାତୀର ଓଜନ ଅଛି 894 କିଲୋଗ୍ରାମ, ଛେଳିର ଓଜନ 15 କିଲୋଗ୍ରାମ, ଘୋଡ଼ାର ଓଜନ 185 କିଲୋଗ୍ରାମ, ଠେକୁଆର ଓଜନ 9 କିଲୋଗ୍ରାମ ଏବଂ ଏଠି ଅଛି ମୂଷାର ଓଜନ ହେଉଛି 2 କିଲୋଗ୍ରାମ। ତାହେଲେ ଚିତ୍ର ଦେଖି ଖାଲି ଘରେ ବଡ଼ ବା ସାନ ଚିହ୍ନ ଆମେ ଦେବା। ହାତୀ 894 କିଲୋଗ୍ରାମ, ଘୋଡ଼ା 185 କିଲୋଗ୍ରାମ, ତେଣୁ ହାତୀର ଓଜନ ହେଉଛି ବଡ଼, ତେଣୁ ଏଠି ଆମେ ବଡ଼ ଚିହ୍ନ ଦେଇଦେବା। ପ୍ରଥମଟା ଯାହା ଅଛି ସେଟା ବଡ଼ ନା ସାନ ଆମେ ସେ ଅନୁସାରେ ତୁଳନା କରିବା। ଘୋଡ଼ା 185 କିଲୋଗ୍ରାମ, ଠେକୁଆ 9 କିଲୋଗ୍ରାମ, ତେଣୁ 185ଟା 9ରୁ ନିଶ୍ଚିତ ଭାବରେ ହେଉଛି ବଡ଼। ଠେକୁଆ 9 କିଲୋଗ୍ରାମ, ଛେଳି 15 କିଲୋଗ୍ରାମ, ତେଣୁ ଠେକୁଆ କ'ଣ ହେଇଗଲା ନା ସାନ ହେଇଗଲା ଓଜନରେ, ତେଣୁ ଆମେ ସାନ ଚିହ୍ନ ଦେବା। ଘୋଡ଼ା 185 କିଲୋଗ୍ରାମ, ହାତୀ 894 କିଲୋଗ୍ରାମ, ତେଣୁ ଘୋଡ଼ାଟା ସାନ ହେଇଗଲା, ତେଣୁ ଆମେ କ'ଣ କରିବା ନା ସାନ ଚିହ୍ନ ଦେବା। ନେକ୍ସଟ ନମ୍ବର 2, ସାନରୁ ବଡ଼ କ୍ରମରେ ସଜାଇଲେ। ଏଠି ଯେଉଁ ସଂଖ୍ୟା ଦିଆହେଇଛି ଦେଖ, 235, 111, 680। ସବୁଠୁ ସାନ କିଏ? ସାନ ହେଲା 111, ତେଣୁ ଆଗ ଆମେ ଲେଖିବା 111, ତାଠୁ ବଡ଼ ଯିଏ ଲେଖିବା 235, ତାଠୁ ବଡ଼ ଯିଏ ଲେଖିବା 680। ନେକ୍ସଟ ଖ, 527, 389, 601। ତେଣୁ ସାନ ସବୁଠୁ କିଏ ହେଲା ଯେ 389, ତାପରେ କିଏ 527, ତାଠୁ ବଡ଼ କିଏ 601। ଗ, 840, 378, 198। ତେଣୁ ସାନ ସବୁଠୁ କିଏ 198, ତାଠୁ ବଡ଼ କିଏ 378, ତାଠୁ ବଡ଼ ଯିଏ 840। ତେଣୁ ଏଇଭଳି ହିସାବରେ ଆମେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ତାପରେ କ୍ୱେଶ୍ଚିନ୍ ଦେଖ ଅଛି ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ବର୍ତ୍ତମାନ ତାର ଓଲଟା ହେଇଗଲା, ସବୁଠୁ ବଡ଼ କିଏ ଆଗ ଦେଖିବା। ଦେଖ, ଶତ ଘରେ ଆମର 8 ଅଛି, ତେଣୁ ଇଏ ବଡ଼, ତେଣୁ 811। ତାପରେ କିଏ ଅଛି? 7 ଅଛି, 704, ତେଣୁ ତାଠୁ ସାନ। ତାପରେ ଶତ ଘରେ କିଏ ଅଛି? 2 ଅଛି, ତେଣୁ ଇଏ ହେଲା ସବୁଠୁ ସାନ 289।
ଖ, 315, 624, 573, ସବୁ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଶତଘରକୁ ଆମେ ନେଇଯିବା, ଯାହାର ଶତଘର ବଡ଼ ସିଏ ହେଲା ବଡ଼। ତେଣୁ ପ୍ରଥମେ ହେଲା 624, ତାପରେ ଆସିବ କିଏ? 573, ତାପରେ ଆସିବ କିଏ? 315। ଏବଂ ଏଠି ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ୱାକ୍ଷର ଅଛି ଏବଂ ଇଏ ହେଲା ସପ୍ତାହ 11 ଦିବସ 3 ଏବଂ 4ର କାର୍ଯ୍ୟ। ପିଲାମାନେ, ଭିଡ଼ିଓ ତୁମକୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ବୁଝିପାରୁଛ, ତାକୁ କମେଣ୍ଟରେ ନିଶ୍ଚିତ ଭାବରେ ତୁମେ thanks ବୋଲି ଲେଖ ବା ଯାହା କିଛି ଅସୁବିଧା ହେଉଛି ତାକୁ ଲେଖ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଏଇଭଳିଆ ଭିଡ଼ିଓ ତୁମେ କ୍ଲାସ୍ ତୁମେ ପାଇପାରିବ। ଠିକ୍ ଅଛି, ଆଜିର କ୍ଲାସ୍କୁ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.